ବିଦେଶରେ ବଢୁଛି ଓଡ଼ିଶା ଆମ୍ବର ଚାହିଦା। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରୁ ଉପକୃତ ଆମ୍ବ ଚାଷୀ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ସାଜିଛି ଏହାର ଜ୍ୱଳନ୍ତ ଉଦାହରଣ। ଗ୍ରାମ୍ୟ ଉନ୍ନୟନ ବିଭାଗ ସହାୟତାରେ ଫଳ ଚାଷ ପାଇଁ ଜମିଗୁଡ଼ିକୁ କରାଯାଇଛି ଜଳସେଚିତ। ଆମ୍ବ ଚାଷକୁ ବ୍ୟାପକ କରିବାକୁ ନିଆଯାଉଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଉନ୍ନତ ମାନର ଫଳ ଚାଷ ପାଇଁ ଚାଷୀମାନଙ୍କୁ ବାହାର ରାଜ୍ୟକୁ ନିଆଯାଇ ତାଲିମ ଦିଆଯାଉଛି, ଯାହାଫଳରେ ମୟୂରଭଞ୍ଜର ଆମ୍ବ ରାଜ୍ୟ ତଥା ଜିଲ୍ଲା ବାହାରେ ନିଜର ଚାହିଦା ସୃଷ୍ଟି କରିପାରିଛି। ଗତ କିଛି ବର୍ଷ ହେଲା ଏଠାକାର ଆମ୍ବ ଚାଷୀଙ୍କୁ ନେଇ ବାଙ୍ଗିରିପୋଷି ବ୍ଲକର ବାସ୍କେତୋଳାଠାରେ ଦେଶରୀ ଆମ୍ବ ଉତ୍ପାଦନ ସଂଘ ନାମରେ ଏକ ସଂଗଠନ କରାଯାଇଛି। ଏହି ସଂଘ ସାହାଯ୍ୟରେ ଉତ୍ପାଦିତ ସମସ୍ତ ଆମ୍ବ ବାହାର ରାଜ୍ୟକୁ ବିକ୍ରି ପାଇଁ ପଠାଯାଉଛି।
ଆଗରୁ ଆଜ୍ଞା ଏଇଟା 93-94 ମସିହାରେ ହର୍ଟିକଲଚର ତରଫରୁ ଲଗାଯାଇଥିଲା, କିନ୍ତୁ ଚାଷୀମାନେ ଆମ୍ବର ମୂଲ୍ୟ ଜାଣିପାରିନଥିଲେ ଗଛ, ତେଣୁକରି ଗଛ ପିଛା 15 ଟଙ୍କା 20 ଟଙ୍କାରେ ବେପାରୀମାନଙ୍କୁ ଦେଇଦେଉଥିଲେ। ତ ଏମିତି କରିକି 2013 ପର୍ଯ୍ୟନ୍ତ ଆମେ 100 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଆମେ ପାଇପାରିଥିଲେ। ତ ସେଇଟା ଚାଷୀ ପାଇଁ ମାନେ ବହୁତ କମ୍। ତ 2013 ମସିହାରେ ଓରମାସ ଏବଂ ଡିଆର୍ଡିଏର ସାର୍ମାନେ ଆସିକି ଆମକୁ ସଂଗଠିତ କଲେ ଏବଂ ଗ୍ରୁପ୍ ମାଧ୍ୟମରେ ବିକ୍ରି କରିବାର ଗୋଟେ ମାନେ ପ୍ରୋସେସ୍ ଆମକୁ ବତେଇଲେ।
ହଁ ସାର୍, ଆମର ହେଉଛି ସବୁ ମେମ୍ବର ମାନେ ଘରର ଯେତିକି ଅଛନ୍ତି, ଯେଉଁମାନେ କାମ କରିବେ, ମାନେ ଘର ଲୋକ, ଆମ ନିଜର ବଗିଚା ନା, ତ ସେଥିପାଇଁ ଆମେ ସମସ୍ତେ ଏଠି ମିଶିକି କାମ କରୁ। ମା' ମାନେ ଆସନ୍ତି, ଦିଦିମାନେ ଆସନ୍ତି, ଏମିତି ଯେଉଁ ଭଉଣୀମାନେ ବି ଯେଉଁମାନେ କରିପାରନ୍ତି ସେମାନେ ଆସନ୍ତି, ଏଇଠି କାମ କରୁ ସମସ୍ତେ। ତାପରେ ଏଇଠୁ କାମ କରିକି ଘରେ ଚଳିବା ପାଇଁ ପଇସା ପତ୍ର ସବୁ, ପଢ଼ାପଢ଼ି ପାଇଁ ବି ସବୁ କରୁଛୁ।
ମୟୂରଭଞ୍ଜ ଜିଲ୍ଲାର ଉଦ୍ୟାନ ବିଭାଗ, ଜାତୀୟ ଉଦ୍ୟାନ ମିଶନ, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମ୍ୟ ନିଯୁକ୍ତି ଯୋଜନା, ମୃତ୍ତିକା ସଂରକ୍ଷଣ ବିଭାଗ, କୃଷି ବିଭାଗର ସମ୍ମିଳିତ ଯୋଜନାରେ ଏହିସବୁ ଫଳ ଚାଷକୁ ବ୍ୟାପକ କରିବାକୁ ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲାର ଫଳଚାଷୀଙ୍କୁ ସଂଗଠିତ କରି ସେମାନଙ୍କ ପାଇଁ ଉତ୍ତମ ବଜାର ସୃଷ୍ଟି କରିବାକୁ ଜିଲ୍ଲା ଯୋଗାଣ ବିପଣନ ସୋସାଇଟି ସହଯୋଗର ହାତ ବଢ଼ାଇଛି।
ଏ କୋଭିଡ଼ 2 ବର୍ଷ ତ ଯାହା ହେବାର ହେଇଗଲା, ଆପଣମାନେ ସବୁ ଜାଣିଛନ୍ତି। ତ ଏ ବର୍ଷ ଆମ୍ବ ପ୍ରବଳ ଫଳିବାରୁ ମାନେ ବିକ୍ରି ପଟା ଏକଦମ ନାହିଁ। ହଁ, କୋଟିଏ ଉପରେ ହେଉଥିଲା। ବର୍ଷ ଆଶା କମ୍ କଲି।
କାହିଁକି?
ବେଶୀ ଆଶା କରିଥିଲି, କିନ୍ତୁ ହେଉନାହିଁ।
ଆମେ ଯଦି ଦେଖିବା, ମୟୂରଭଞ୍ଜରେ ପ୍ରାୟ ସବୁ ଜାଗାରେ ଏ ବର୍ଷ ବମ୍ପର ପ୍ରଡକ୍ସନ୍ ହେଇଛି ଏବଂ ତାକୁ ନେଇକି ବି ଚାଷୀମାନଙ୍କୁ ନେଇକି ବି ଆମର ପ୍ଲାନିଂ କରାହେଇଛି, ସେମାନଙ୍କର ଆମ୍ବ ସେମାନେ କେମିତି ଭଲ ପ୍ରାଇସ୍ରେ ବିକ୍ରି କରିପାରିବେ। ସେଥିପାଇଁ ଆମେ ଏ ବର୍ଷ ପାଖାପାଖି ଆମେ 150 ଏମ୍ଟିର ଟାର୍ଗେଟ୍ କରାହେଇଛି। ବିଭିନ୍ନ ବ୍ଲକରୁ ଆମ୍ବ ଆଣିକି ଆମେ ସବୁ ବାହାରକୁ ଆମେ ପଠାଇବା।
ଗତ କିଛି ବର୍ଷରେ ଜିଲ୍ଲାରେ 50,000 ହେକ୍ଟରରୁ ଅଧିକ ଜମିରେ ଆମ୍ବ ଚାଷ କରାଯାଇଛି। ଜିଲ୍ଲାର ଚାଷୀ ଏବେ 1 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ଆମ୍ବ ଉତ୍ପାଦନ କରିପାରୁଛନ୍ତି। 60ରୁ ଅଧିକ କିସମର ଆମ୍ବ ଏବେ ଜିଲ୍ଲାରେ ଚାଷ କରାଯାଇପାରୁଛି। ମୟୂରଭଞ୍ଜରୁ ରାଧାଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।